ଖୋଲିବ କି କେକେଆରର ଭାଗ୍ୟ? ମୈଦାନକୁ ଓହ୍ଲାଇବେ ଦମଦାର ଖେଳାଳି, ଟିମ୍କୁ ଚାମ୍ପିୟନ କରିପାରେ 6 ବର୍ଷର ରେକର୍ଡ। ଆଇପିଏଲ୍ 2024 ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଟୁର୍ଣ୍ଣାମେଣ୍ଟ। ଆଉ କିଛିଟା ମ୍ୟାଚ୍ ପରେ ଟୁର୍ଣ୍ଣାମେଣ୍ଟର ଦ ଏଣ୍ଡ। ମିଳିବ ନୂଆ ଚାମ୍ପିୟନ ଦଳ ଆଉ ହାତେଇବ 17ତମ ସିଜିନ୍ର ଟ୍ରଫି। ପ୍ରଥମ କ୍ୱାଲିଫାୟର ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହୋଇ ଫାଇନାଲରେ କରିଛି ଏଣ୍ଟ୍ରି। ତେବେ ଫାଇନାଲ ପୂର୍ବରୁ ଗତ 6 ବର୍ଷ ଧରି ଆଇପିଏଲ୍ରେ ଚାଲି ଆସୁଥିବା ଏକ ରେକର୍ଡ ବିଷୟରେ ଆମେ ଆପଣଙ୍କୁ କହିବୁ। ଯଦି ଏହି ରେକର୍ଡ ସତ ହୁଏ, ତେବେ କୋଲକାତା ନାଇଟ୍ ରାଇଡର୍ସ 2024 ସିଜିନ୍ରେ ଆଇପିଏଲ୍ ଟ୍ରଫି ହାତେଇପାରେ। ଆସନ୍ତୁ ଜାଣିବା କ'ଣ ଏହି ରିପୋର୍ଟ। 2018ରୁ ଆଇପିଏଲ୍ର ଏକ ଧାରା ଚାଲି ଆସୁଛି। କ୍ୱାଲିଫାୟର 1 ମୁକାବିଲାର ବିଜୟୀ ଟିମ୍ ହିଁ ସେହି ବର୍ଷ ଆଇପିଏଲ୍ ଚାମ୍ପିୟନ ହେଉଛି। 2018ରେ କ୍ୱାଲିଫାୟର 1ରେ ହାଇଦ୍ରାବାଦକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ସେହି ବର୍ଷ ଚାମ୍ପିୟନ ବି ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। 2019 ସିଜିନ୍ର ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇକୁ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ସେହି ବର୍ଷ ହିଁ ଚାମ୍ପିୟନ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। 2020 ସିଜିନ୍ର ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମୁକାବିଲାରେ ବିଜୟୀ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ କରିଥିଲା ଏଣ୍ଟ୍ରି। ଆଉ ସେହି ବର୍ଷ ଫାଇନାଲରେ ଦିଲ୍ଲୀକୁ ହରାଇ ମୁମ୍ବାଇ ହୋଇଥିଲା ଚାମ୍ପିୟନ। 2021 ସିଜିନ୍ରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଗଲା ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏହି ମ୍ୟାଚ୍ରେ ବାଜି ମାରିନେଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ସେହି ବର୍ଷ ଫାଇନାଲରେ କୋଲକାତାକୁ ହରାଇ ସିଏସ୍କେ ହୋଇଥିଲା ଚାମ୍ପିୟନ। 2022 ସିଜିନ୍ରେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଗଲା ପ୍ରଥମ କ୍ୱାଲିଫାୟର ମୁକାବିଲା। ଏହି ମ୍ୟାଚ୍କୁ ନିଜ ନାଁରେ କରିବାରେ ସଫଳ ହୋଇଥିଲା ଗୁଜୁରାଟ ଟାଇଟନ୍ସ। ଶେଷରେ ଫାଇନାଲ ମୁକାବିଲାରେ ରାଜସ୍ଥାନକୁ ହରାଇ ଗୁଜୁରାଟ ଟାଇଟନ୍ସ ହୋଇଥିଲା ଚାମ୍ପିୟନ। 2023 ସିଜିନ୍ରେ ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ। ଶେଷରେ ପ୍ରଥମ କ୍ୱାଲିଫାୟରରେ ବିଜୟୀ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଶେଷରେ 2023 ଆଇପିଏଲ୍ ସିଜିନ୍ରେ ଚାମ୍ପିୟନ ହୋଇଥିଲା ଚେନ୍ନାଇ। ତେବେ ଏହି ରେକର୍ଡକୁ ଯଦି ନଜର କରାଯାଏ, କେକେଆର୍ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଛି। ତେଣୁ ଚଳିତ ସିଜିନ୍ରେ ଟ୍ରଫି ହାତେଇବାର ସମ୍ଭାବନା ଅଧିକ ଥିବା ଆକଳନ କରିଛନ୍ତି ବିଶେଷଜ୍ଞ। Bureau report, Pramey news 7 digital.